Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆଜିକା ଆପଣଙ୍କ ଲାଗି ଫିର୍ ସେ ନୂଆ ରେସିପିଟେ ନେଇକିନା ଆସିଛେଁ। ଆଉ ମୁଇଁ ଡେଲି ବ୍ଲଗ୍ ଦେଖି ନା ପାରବା, କାରଣ ବ୍ଲଗ୍ ହେଇ ନା ପାରବା, କିଛି ନାଇଁ, ଆଉ ଟିକେ ବିଜି ରହିଯାଉଛେଁ। ସେଥିଲାଗି ଆପଣଙ୍କ ସାଙ୍ଗେ ମୁଇଁ ରେସିପି ସେୟାର କରୁଛେଁ। ଆମେ ପନିର ରେସିପି ଆପଣଙ୍କୁ ତ ବହୁତ ଥର ମୁଇଁ ପନିର ରେସିପି ଦେଖେଇଛେଁ। ଆଉ ଆଜିକା ଆଉ ଘାଏ ମୁଇଁ ଦେଖାଉଛେ ପନିର ରେସିପି। ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ଭଲ ଲାଗଲା କି ନାଇଁ ଯେ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦଉନ୍, ଲାଇକ୍ ଗୋଟେ ଦେଇଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ଯେନ୍ମାନେ ରେସିପି ପସନ୍ଦ, ରେସିପି ଭଲ୍ ଲାଗ୍ସି, ଆପଣମାନେ ରେସିପି ପସନ୍ଦ କରସନ୍, ଆପଣମାନେ ନୂଆ ନୂଆ ଟାଇପ୍ର ରାନ୍ଧବାର୍କେ ଚାହୁଁଛନ୍, ତ ମୋର୍ ବ୍ଲଗ୍ ଦେଖୁନ୍। ବହୁତ ଟାଇପ୍ର ରେସିପି ଆପଣଙ୍କୁ ମୁଇଁ ଦେଖେଇଛେ, ଇଜି ଆଣ୍ଡ ସିମ୍ପଲ୍ ରେସିପି। ଆଉ ଆଜିକା ଫିର୍ ଗୋଟେ ପନିର ରେସିପି ଆପଣଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଦେଖୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରବେ। ଚାଲ ଦେଖମା ରେସିପି। ତାପରେ ଇନୁ ଦେଖୁନ୍, ମୁଇଁ ଗୋଟେ ଗିନାଟେ ନେଇଛେ। ପନିରକେ ମସଲାରେ ପୁରା ମିକ୍ସ କରବାର ଅଛି ମତେ ବେଲେ ହେଥିର୍ଲାଗି ମୁଇଁ ଇନୁ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ତାପରେ ଗରମ ମସଲା, ବ୍ଲାକ୍ ପେପର୍, ଅଦା ରସୁଣ ପେଷ୍ଟ ଆଉ ନିଜ ସ୍ୱାଦ ଅନୁସାରେ ନୁନ୍ ଏସବୁ ନେଇଥିଲି। ଆଉ ତାପରେ ମୁଇଁ ଦହି ନେଇଥିଲି, ମସଲାକେ ମିକ୍ସ କରିଦେଲି, ଦହି ସାଙ୍ଗେ ପୁରା ଭଲସେ ମିଶେଇଦେଲି। ଆଉ ପନିରକେ ମୁଇଁ ଫାର୍ଷ୍ଟ କାଟିକିନା ମୁଇଁ ରଖିଥିଲି। ତ ତାପରେ କି ଦେଖୁନ୍, ସବୁ ମସଲା ଦେଇ ସାରିଲା ବାଦ ତାପରେ ମୁଇଁ ଦହି ଦେମି। ଆଉ ଆପଣମାନେ ଏତେ ଟାଇପ୍ର ଦହି ଦେବେ ଯେନ୍ଟାକି ସବୁ ମସଲା ପୁରା ଭଲସେ ମିକ୍ସ ହେଇପାରବା ଆଉ ପନିର ଭଲସେ କୋଟ୍ ହେଇକିନା ପାରବା, ପୁରା ଭଲସେ ମିଶି ପାରବା, ହେତେ ଦହି ଦେବାର ଥିଲା ମୋତେ। ଏନୁ ଅଦା ରସୁଣ ପେଷ୍ଟ ମୁଇଁ ଟିକେ ଦେଲି। ଆଉ ଫୋନ୍ ଧରିଥିଲି ବେଲେ ମିକ୍ସ କରବା ଲାଗି ଟିକେ ପ୍ରୋବ୍ଲେମ୍ ହେସି, ଗୋଟେ ହାତେ ମୁଇଁ ଫୋନ୍ ଧରିକିନା ମୁଇଁ ବ୍ଲଗ୍ ବନଉଥିଲି ବେଲେ ହେଥିର୍ଲାଗି ଆଉ ଫେର୍ ମିକ୍ସ କରିଦେଲି। ଫେର୍ ଆପଣମାନଙ୍କୁ ମୁଇଁ ଦେଖାଉଛେ। ଦେଖୁନ୍, ପନିର କଟା ହେଇକିନା ରଖା ହେଇଛେ। ତାପରେ ମୁଇଁ ଇନୁ ପନିରକେ ବି ଫ୍ରାଏ କରମି। ଇନୁ ଫାର୍ଷ୍ଟ ମୁଇଁ ଦେଇଦେଲି ରିଫାଇନ୍ ତେଲ। ଯେତେ ଆପଣଙ୍କୁ ଫ୍ରାଏ କରିହେବା ହେତେ ରିଫାଇନ୍ ତେଲ ଦେବେ। ଡିପଲି ଫ୍ରାଏ କରବାର ନାଇଁନ, ଟିକେ ଟିକେ ରେଡ଼୍ ବ୍ରାଉନ୍ ହେବାର ତକ୍ ଫ୍ରାଏ କରବାର ଅଛେ। ତାପରେ ସବୁ ପନିରକେ ମୁଇଁ ତାପରେ ମସଲା ସାଙ୍ଗେ ଭଲସେ ମୁଇଁ ମିକ୍ସ କରିଦେମି। ଆଉ ଭଲ୍ ବି ଲାଗୁଥିଲା। ମୁଇଁ ଏନ୍ତା ହିସାବରେ ଆପଣମାନେ ଥରେ ଟ୍ରାଏ କରୁନ୍, କେନ୍ତା ଲାଗ୍ବା କେନ୍ତା ନାଇଁ। ମୁଇଁ ଯେତେବେଲେ ପନିର ରେସିପି ନୂଆ ନୂଆ ଟାଇପ୍ର କରବାର୍କେ ବହୁତ ପସନ୍ଦ କରସି। ଆଉ ଯେନ୍ ପନିର ରେସିପି ବନେଇଥିଲି, ଖାଲି ଫ୍ରାଏ କରସି ଘାଏ ଘାଏ। ଆଉ ଏଇଟା ଲେକିନ୍ ଦହି ଏଡ଼୍ କରିଥିଲି ଏକ୍ସଟ୍ରା, ଆଉ ସବୁ ମସଲା ଯେତେ ଥିଲା ସବୁ ଦେଇଦେଇଥିଲି। ତାପରେ ଦେଖୁନ୍, ସବୁ ପନିରକେ ଦେଇଦେମି, ତାପରେ ମୁଇଁ ଭଲସେ ଫ୍ରାଏ କରିଦେମି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରୁନ୍। ଆଉ ମୋ ରେସିପି ଆପଣ ଯଦି ଟ୍ରାଏ କରସନ୍, ଆପଣମାନଙ୍କୁ ଭଲ୍ ଲାଗ୍ସି, ତ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା କହିବେ। ନହେଲେ ମୋର ଇନଷ୍ଟାଗ୍ରାମରେ ଆପଣମାନେ ଯେନ୍ ରେସିପି ବନାସନ୍, ଟିକେ ଫଟୋ ଉଠେଇକିନା ମୋର୍ ସାଙ୍ଗେ ଟିକେ ସେୟାର କରିଦେବେ। ମୁଇଁ ଜାଣିପାରମି କି ମୋ ରେସିପି ଆପଣମାନେ ବନଉଛନ୍ ଆଉ ଟ୍ରାଏ କରୁଛନ୍। ତାପରେ ଦେଖୁନ୍, ସବୁକେ ମୁଇଁ ଉଲ୍ଟି ଉଲ୍ଟିକିନା ଫ୍ରାଏ କରିଦେଇଥିଲି। ଲେକିନ୍ ଗୁଟେ ହାତେ ଫୋନ୍ ଧରିଥିସି ବୋଲିକିନା ହେଥିଲାଗି ଟିକେ ନାଇଁ ହେସି, ଫୋନ୍ ଟିକେ ଥୁଇ ଦେଇଥିଲି ତଲେ। ଆଉ ତାପରେ ଦେଖୁନ୍, ସବୁ ମୁଇଁ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରି ସାରିଲିନ। ତାପରେ ଆମେ ଏଇଟା ଅଲଗେଇ ଦେମା। ତାର୍ ଗ୍ରେଭି ହିଁ ମୁଇଁ ବନାମି, ସେଇଥି ହିଁ ବନାମି, ଅଲଗା ଫ୍ୟାନ୍ କି କଢ଼େଇରେ ୟୁଜ୍ ନାଇଁ କରି ସେଇଥି ହିଁ ବନାମି। ଆପଣମାନଙ୍କୁ ମୁଇଁ ଦେଖଉଛେ ଗ୍ରେଭି କେନ୍ତା ବନାଲି। ଆଉ ଇନୁ ଦେଖୁନ୍, ମୁଇଁ ରିଫାଇନ୍ ଅଏଲ୍ ପକେଇଦେଲି। ଆପଣମାନେ ଚାହିଁଲେ ଘି ବି ଦେଇପାରବେ। ଆଉ ସବୁଆଡ଼େ ତେଲ ପୁରା ଫେଲେଇ ଦେଲି। ଟିକେ ଗରମ ହେଇସାରିଥିଲାନ। ତାପରେ ମୁଇଁ ଇନୁ ପିଆଜର ଆଉ ଟମାଟୋର ପେଷ୍ଟ ମିକ୍ସ କରିକିନା ପେଷ୍ଟ ଥିଲା ଏଇଟା, ଆଉ ତାର ସାଙ୍ଗେ ଅଦା ରସୁଣ ପେଷ୍ଟ ମୁଇଁ ଟିକେ ଦେଇଛେଁ। ତାପରେ ଦେଖୁନ୍, ମୁଇଁ ଇନୁ ପକାମି ସବୁ ପେଷ୍ଟ ଆଉ ତାପରେ ମୁଇଁ ଭଲସେ ମିକ୍ସ କରମି। ତାପରେ ଇନୁ ମୁଇଁ ଟିକେ ପାନି ଦେଇ ଦେଇଥିଲି ମସଲାରେ। ଆଉ ସେ ଭିଡ଼ିଓଟା ଆକ୍ଚୁଆଲି ମୁଇଁ କରି ନାଇଁ ପାରିଲି, ଭିଡ଼ିଓଟା କରି ନାଇଁ ହେଲା। ଆଉ ତାପରେ ଯାଇକି ମୁଇଁ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି, ଟିକେ ହଳଦୀ ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ଗରମ ମସଲା ଦେଇଦେମି। ତାପରେ ମୁଇଁ ଇନୁ ଭଲସେ ମିକ୍ସ କରିଦେମି। ତାପରେ ଇନୁ ମୁଇଁ ଢକ୍କନ୍ ଲଗେଇଦେମି, 10-15 ମିନିଟ୍ ଛାଡ଼ିଦେମି ଭଲସେ ମସଲା ହେବାର୍ ତକ୍। ତାପରେ ଦେଖୁନ୍, ମୁଇଁ 10-15 ମିନିଟ୍ ବାଦ ଏଇଟା ମୁଇଁ ଅଲଗେଇଥିଲି। ତାପରେ ଦେଖୁନ୍, ଭଲସେ ହେଇସାରିଲାନ ମସଲା ଆଉ ତେଲ୍ ବି ବାହାରି ବସଲାନ। ଆଉ ମୁଇଁ ତାପରେ ଭଲସେ ମିକ୍ସ କରିଦେମି। ଫେର୍ ମୁଇଁ 15 ମିନିଟ୍ ଲାଗି ଛାଡ଼ିଦେମି, କାରଣ କି ମସଲା ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତ ହେଥିର୍ ଲାଗି। ଆଉ ଦେଖୁନ୍, ସବୁଆଡ଼େ ତେଲ୍ ବି ବାହାରିଲାନ। ଆଉ ତାପରେ କି ମୁଇଁ ଇନୁ ଗୁରସ୍ର ସର୍ ଦେମି ଯେନ୍ଟା, ଆଉ ଆପଣମାନେ ବି ଗୁରସ୍ର ସର୍ ଦେବେ ପନିରରେ ହିଁ, କେନ୍ସି ବି ରେସିପି ବନାବେ, ବହୁତ ଟେଷ୍ଟ ଆଏସି, ଭଲ୍ ଲାଗ୍ସି। ଆଉ ଏଇଟା ସିଝା ଗୁରସ୍ ଥିଲା ବୋଲେ ମୁଇଁ ଆଚିନ୍ ଦେମି ଗୁରସ୍ର ସର୍। ଆଉ ଏଇଟା ଆଉ ତାପରେ କି 2 ଚାମଚ ଟିକେ ଗୁରସ୍ ଦେମି, ଆଉ କିଛି ନାଇଁ। ଆଉ ତାପରେ ଭଲସେ ମିକ୍ସ କରିଦେମି। ଆପଣମାନେ ଥରେ ଟ୍ରାଏ କରୁନ୍, ଗୁରସ୍ର ସର୍ ଦେବି, ଗୁରସ୍ ଟିକେ ଦେବେ ଯଦି ଆପଣମାନେ ପନିର ରେସିପି ବନଉଛନ୍ ବେଲେ, ଆଉ କି ଏନ୍ତା ପୁଟଲ କିଛି ରେସିପି ବନଉଛନ୍ ବେଲେ ବହୁତ ହି ଟେଷ୍ଟ ଆଏସି, ଭଲ୍ ବି ଲାଗ୍ସି। ଆଉ ଟିକେ ଏଇଟା ଆପଣମାନେ ଥରେ ଟ୍ରାଏ କରୁନ୍, ଦେଖିବେ। ତାପରେ ଦେଖୁନ୍, ତାପରେ ମୁଇଁ ଗୁରସ୍ ଟିକେ 2 ଚାମଚ ଦେଇ ଦେଇଥିଲି। ତାପରେ ମୁଇଁ ଇନୁ ଭଲସେ ମିକ୍ସ କରିଦେମି। ଆଉ ଫିର୍ ମୁଇଁ 10 ମିନିଟ୍ ତକ୍ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି, କାଁ ଯେ କି ମୁଇଁ ଗୁରସ୍ର ସର୍ ଦେଇଛେଁ, ଗୁରସ୍ ଦେଇଛେଁ ବୋଲେ ହେଥିର୍ ଲାଗି। ଏଇଟା ସିଝା ଗୁରସ୍ ଏ, ଆପଣମାନେ କଞ୍ଚା ଗୁରସ୍ ବିଲକୁଲ ଦେବେ ନା, କିଛି ନାଇଁ। ଆଉ ତାପରେ କି ଇହାଚିନ୍ ମୁଇଁ ଟିକେ ଭଲସେ ମିକ୍ସ କରିସାରିଲା ବାଦ ଆପଣମାନେ ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାନ। ଆଉ ଟିକେ ଡାର୍କ ଦିଶୁଥିଲା ମସଲା ଲାଗି, ଆଉ ଇହାଚିନ୍ ପୁରା ହାଲକା, ପୁରା ଲାଇଟ୍ ହେଇଗଲାନ, ମସଲାର କଲର୍ ଟିକେ ଲାଇଟ୍ ହେଇଗଲା। ଆଉ ମୁଁ କସ୍ତୁରୀ ମେଥି ଥାଇ ନାଇଁ, ତ ମୁଇଁ ହେଥିଲାଗି ଦେଲି ନା। ଆପଣମାନେ ଇନୁ କସ୍ତୁରୀ ମେଥି ବି ପକେଇ ପାରବେ ଆଉ ଭଲ୍ ବି ଲାଗ୍ସି। ଆଉ ଟିକେ ଇନୁ ମୁଁ 10 ମିନିଟ୍ ଛାଡ଼ିଦେମି, ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଦେଖୁନ୍, ଫିର୍ ମୁଇଁ 15 ମିନିଟ୍ ବାଦ ଦେଖିଦେଲି ଯେ ସବୁ ମସଲା ଭଲସେ ହେଇସାରିଥିଲାନ, ଆଉ ଗୁରସ୍ ବି ଦେଇଥିଲି, ଭଲସେ ସବୁଆଡ଼େ ହେଇସାରିଥିଲାନ। ଆଉ ତାପରେ ଯାଇକି ମସଲା ପୁରା ଗ୍ରେଭି ଟାଇପ୍ର ହେଇଯାଇଥିଲା, ଆପଣ ଦେଖିପାରୁଥିବେ। ମୁଇଁ ପାନି ଟିକେ ଜଷ୍ଟ ଦେଇଥିଲି, ଫୁଟବାର୍ ଲାଗି ଛାଡ଼ିଥିଲି। ତାପରେ ଇହାଚିନ୍ ଆପଣ ଦେଖିପାରୁଥିବେ, ପୁରା ଗ୍ରେଭି ହିଁ ହେଇଗଲାନ। ଆଉ ପନିର ଜିନିଷଟା ଗ୍ରେଭି ହେଲେ ହିଁ ଭଲ୍ ଲାଗ୍ସି, ଆପଣମାନେ ଜାଣିଥିବେ। ଯାହାକି ଗ୍ରେଭି ପସନ୍ଦ ଆଏ, ଭଲ୍ ଲାଗ୍ସି, ସେମାନେ ହିଁ ଗ୍ରେଭି ବନେଇକିନା କରିପାରବେ। ଯଦି ତାକେ ଗ୍ରେଭି ପସନ୍ଦ ଆଏ, ପାଣି ଟିକେ ଆଡ଼୍ କରିପାରବେ। ଆଉ ସବୁଆଡ଼େ ଦେଖୁନ୍, ତେଲ ତେଲ ପୁରା ବାହାରୁଛେ। ଆଉ ଆପଣ ଦେଖିପାରୁଥିବେ, ପୁରା ତେଲ ପୁରା ବାହାରୁଛେ, ଯେତେ ବି ତେଲ ଦିଆ ହେଇଥିଲା। ତାପରେ ଆକି ଇନୁ ମୁଇଁ ପନିରକେ ଦେଇଦେମି। ତାପରେ ମୁଇଁ ଇନୁ ଭଲସେ ମିକ୍ସ କରିଦେମି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି ପାନି ଦେଇକିନା। ଆପଣମାନେ ଯଦି ଗ୍ରେଭି ରଖବାର୍କେ ଚାହୁଁଛନ୍ ତ ଗ୍ରେଭି ରଖବେ, ଯଦି ପାନି ଆଡ଼୍ କରବାର୍କେ ଚାହୁଁଛନ୍ ପାନି ଆଡ଼୍ କରିବେ। ଲେକିନ୍ ମୋତେ ତ ଦୁଇଟା ହିଁ ଭଲ୍ ଲାଗ୍ସି, ଗ୍ରେଭି ବି ଭଲ୍ ଲାଗ୍ସି ଆଉ ଟିକେ ପାନି ମିକ୍ସ ହେଇଥିଲେ ବି ଚଲ୍ସି, କିଛି କଥା ନାଇଁ। ଟିକେ ବେଲେ ଇନୁ ଜଷ୍ଟ ଟିକେ ମୁଇଁ ପାନି ଦେଇଦେମି ଆଉ ଫୁଟବାର୍ ଲାଗି ମୁଇଁ ଏଇଟା ଛାଡ଼ିଦେମି 10 ମିନିଟ୍ ତକ୍। ଆଉ ତାପରେ ରେଡ଼ି ହେଇଯିବା ଆମର୍ ପନିର ଗ୍ରେଭି ମସଲା। ମୁଇଁ ବହୁତ ରେସିପି ଆପଣଙ୍କ ସେୟାର କରିଛେ, ପନିର ତ ବହୁତ ଆଇଟମ୍ ସେୟାର କରିଛେ, ଲେକିନ୍ ମୋତେ ଭଲ୍ ଲାଗ୍ସି ବେଶୀ ପ୍ରାୟ ପନିର ରେସିପି। ଆଉ ଏଇଟା ଦେଖୁନ୍, ଭଲସେ ମିକ୍ସ କରିଦେମି, ପାନି ଦିଆ ହେଇଥିଲା, ଆଉ ଟିକେ ଫୁଟବା ଲାଗି ଛାଡ଼ିଦେମି। ଆଉ ଟିକେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯଦି ମୋ ରେସିପି ବନଉଛନ୍ ବେଲେ ମୋତେ ଇନଷ୍ଟାଗ୍ରାମରେ ଟିକେ ଫଟୋ ପଠେଇ ପାରିବେ ଆପଣମାନେ। ଆଉ ମିଶୁ ବେରିହା ମୋ ଇନଷ୍ଟାଗ୍ରାମର ନାଁ। ଆଉ ମୁଇଁ କାହିଁକିନା ବହୁତ ଥର ଲିଙ୍କ୍ ଦେବାର୍ କୋସିସ୍ କଲିନ ୟୁଟ୍ୟୁବରେ କି କେନ୍ତା କରି ଲିଙ୍କ୍ ଦେସନ୍, ଲେକିନ୍ ମୁଇଁ ଟିକେ ନାଇଁ ଜାନବାର୍ ଦେଇ ବୋଲେ ହେଇଥିଲେ ଦେବାର୍ ନାଇଁ। ଲେକିନ୍ ମୁଇଁ ଦେମି, ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିମି, ଦେଖ୍ମି କେନ୍ତା କରି ଦେସନ୍ କେନ୍ତା ନା। ଆଉ ମୁଇଁ ୟୁଟ୍ୟୁବରେ ମୋର୍ ଇନଷ୍ଟାଗ୍ରାମର ଲିଙ୍କଟା ବି ଦେଇଦେମି। ତାପରେ ଦେଖୁନ୍, ପାନି ଦେଇଥିଲି, ଫୁଟବାର୍ ଲାଗି ଛାଡ଼ି ଦେଇଥିଲି ଆଉ ଭଲସେ ହେଇସାରିଲାନ ଏଇଟା। ତାପରେ ଆମର୍ ହେଇଗଲା ରେଡ଼ି ଆମର୍ ପନିର ଗ୍ରେଭି ମସଲା। ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା ଯେ ବତାବେ। ମୁଇଁ ଯେତେଟା ବି ଭିଡ଼ିଓ ବନାସି, ଇଜି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆଉ ଫିର୍ ଦେଖମା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।